ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, 40% ଲୋକମାନଙ୍କର ଇ କେୱାଇସି ଯାହାକି ପେଣ୍ଡିଂ ଥିଲା, ଅଣ୍ଡର ପ୍ରୋସେସ୍ ଥିଲା, ଯେ ଇ କେୱାଇସିଟା କମ୍ପ୍ଲିଟ୍ ହେଇସାରିଛେ, ଯାହାକି ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖେଇଦେମି ଯେ 40% ଲୋକର ହେଇଛେ, କେନ୍ ଆଡ଼ୁ ହେଇଛେ, କେନ୍ତା କରି ହେଇଛେ, କେନ୍ ମାନଙ୍କର ହେଇଛେ ଆଉ କେନ୍ତା କରି ଚେକ୍ କରିବେ, ସବୁ ଜିନିଷଟା ଏ ଟୁ ଜେଡ଼୍ ଆପଣମାନେ ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇଯିବେ। ଆପଣମାନେ ପହଲା କରି ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକିନା ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ପର୍ସନାଲି ଚେକ୍ କରବାର୍ ଲାଗି ଚାହୁଁଛନ୍ ହେଲେ ଆପଣମାନେ କାଣା କରିବେ? ନିଜର କ୍ରୋମ୍ ବ୍ରାଉଜରରେ ଆସିଯିବେ। କ୍ରୋମ୍ ବ୍ରାଉଜରରେ ଆସିଗଲା ପରେ ଇନେ ଲେଖିଦେବେ ସୁଭଦ୍ରା ପୋର୍ଟାଲ। କାଣା? ସୁଭଦ୍ରା ପୋର୍ଟାଲ, ଠିକ୍ ଅଛେ। ସୁଭଦ୍ରା ଯୋଜନା ଲେଖିଦେବେ, ଠିକ୍। କାଣା ଲେଖିବାର ଅଛି? ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିଲା ପରେ ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ତାପରେ ଫାର୍ଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ତାରପରେ ଆପଣମାନେ କାଣା କରିବେ? ଆପଣମାନଙ୍କର ଦେଖୁନ୍, ଇନେ ଆପଣମାନଙ୍କର ଆବେଦନର ସ୍ଥିତି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଆବେଦନର ସ୍ଥିତି, ଠିକ୍ ଅଛେ। ଯେ ଏଦିନ ଫାର୍ଷ୍ଟ ଆପଣମାନକେ 3 ଲାଇନ୍ରେ କ୍ଲିକ୍ କରବାର ଅଛେ। 3 ଲାଇନ୍ରେ କ୍ଲିକ୍ କଲା ପରେ ଆବେଦନର ସ୍ଥିତିରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍। କାଣା? ଆବେଦନର ସ୍ଥିତି। ଆବେଦନ ସ୍ଥିତିରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ମୋର ଭାଇମାନେ, ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ତାରପରେ ଆପଣମାନେ ଆଧାର ନମ୍ବର ଦେଇଦେବେ, ଇ ବକ୍ସକେ ଆପଣମାନେ ଟିକ୍ ମାର୍କ କରିଦେବେ ଏମିତି। ତାପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର ଯେନ୍ ବି ମୋବାଇଲ୍ ନମ୍ବର ଫାର୍ଷ୍ଟରେ ଦେଇଥିଲେ, ଆଧାର ଲିଙ୍କ ମୋବାଇଲ୍ ନମ୍ବର ବୋଲିକରି ଉପରେ ଯେନ୍ ଦେଇଥିଲେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେ ମୋବାଇଲ୍ ନମ୍ବରରେ ଆପଣମାନଙ୍କର ଓଟିପି ଯିବା। ଓଟିପି ଗଲା ପରେ ଆପଣମାନେ ଓଟିପି ସବମିଟ୍ କରିକି ଓଟିପି ଯାଞ୍ଚ କରନ୍ତୁରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର eKYC complete biometric data ଆସିଯିବା, ଠିକ୍ ଅଛେ। ଯେ ମୁଇଁ ଡାଇରେକ୍ଟଲି ଏବେ ଆପଣମାନଙ୍କର ସିଏସ୍ସି ଲିଷ୍ଟରୁ ଦେଖେଇ ଦେଇଛେ, ଯାହାକି ମୋର ନିଜର ସିଏସ୍ସି ଆଇଡ଼ିରେ କେତେ ଲୋକର ଏପ୍ରୁଭ୍ ହେଇଛେ, କେତେ ଲୋକର ପେଣ୍ଡିଂ ଅଛି, ଆପଣମାନକେ ଶୋ କରିଦେଉଛେ। ସୋ ଦର୍ଶକ ବନ୍ଧୁ, ଯେତେ ବି ମୋର ସିଏସ୍ସି ଭିଏଲଇ ଭାଇମାନେ ଅଛନ୍, ନିଜର ଆଇଡି ଖୋଲିକରି ଦେଖୁନ୍। ଦେଖୁନ୍, ଆପଣମାନଙ୍କର 13 ତାରିଖରେ ଯାହାକି ଆମେ ୱିଦାଉଟ୍ ଓଟିପି କରିଥିଲୁ। ଆଉ ଦେଖୁନ୍, ଇଆଡ଼େ ଦେଖୁନ୍ ଆପଣମାନେ 13 ତାରିଖ, ଠିକ୍ ଅଛେ, ଦେଖିପାରୁଥିବେ। ତାପରେ ମୁଇଁ ସ୍କ୍ରଲ୍ କରୁଛେଁ, ସ୍କ୍ରଲ୍ କରୁଛେଁ, ଆପଣମାନେ ଦେଖୁନ୍ ଇନେ କାଣା ଲେଖେଇଛେ, ସକ୍ସେସ୍ ଅଛେ, ଅଧା ଲୋକର ସକ୍ସେସ୍ ଅଛେ। ଆପଣମାନେ ଦେଖିପାରୁଥିବେ ସକ୍ସେସ୍ ଆଉ ପେଣ୍ଡିଂ, ତାପରେ ଆଉ ସକ୍ସେସ୍ ଆଉ ପେଣ୍ଡିଂ। ଆପଣମାନେ ଦେଖୁନ୍, ଅଧା ଲୋକର ସକ୍ସେସ୍ ହେଇଛେ, ଅଧା ପେଣ୍ଡିଂ ଅଛେ, ମଝି ମଝିରେ ସକ୍ସେସ୍ ଅଛେ, ମଝି ମଝିରେ ପେଣ୍ଡିଂ ଅଛେ। ଆପଣମାନେ ଦେଖିପାରୁଥିବେ ମଝିରେ ସକ୍ସେସ୍ ଅଛେ, ମଝି ମଝିରେ ପେଣ୍ଡିଂ ଅଛେ। ହେଲେ ଦର୍ଶକ ବନ୍ଧୁ, ଇ ଯେନ୍ ପେଣ୍ଡିଂ ଅଛେ ଆର୍ ସକ୍ସେସ୍ ଅଛେ, କେନ୍ ମାନଙ୍କର ସକ୍ସେସ୍ ଅଛେ, କେନ୍ ମାନଙ୍କର ପେଣ୍ଡିଂ ଅଛେ? ଯେନ୍ ମାନଙ୍କର ଫାଇନାଲି ଭେରିଫାଏ ହେଇସାରିଛେ, ଠିକ୍ ଅଛେ, ଯେନ୍ ମାନଙ୍କର ଫର୍ମଟା ଚେକିଂ ହେଇସାରିଛେ, କେନ୍ସି ଆଡ଼ନୁ ଫର୍ମଟା ଚେକିଂ ହେଇଛେ ଆପଣମାନଙ୍କର, ଯେନ୍ଟାକି ଆପଣମାନଙ୍କର ରାସନ କାର୍ଡ଼ନୁ ଫୁଲ୍ କେୱାଇସି ଯଦି ହେଇଥିବା, ଠିକ୍ ଅଛେ, ଫୁଲ୍ କେୱାଇସି ହେଇଛେ, ସେମାନଙ୍କରଟା ଭେରିଫାଏ ହେଇଯାଇଛେ। ଯେନ୍ମାନଙ୍କର କାଳିଆ ଯୋଜନା ପାଉଛନ୍ ବେଲେ ପାଉଥିଲେ ଆର୍ ପିଏମ୍ କିଷାନ ଯୋଜନା ପାଉଥିଲେ, ସେମାନଙ୍କର ଭେରିଫାଏ ହେଇଛେ। ଆରୁ ବହୁତ ଲୋକ କାଣା ଆମର ସିଏମ୍ କିଷାନ ଯୋଜନା, ଏବେ ଯେନ୍ ନୂଆ ସରକାର ନୂଆ ଯୋଜନା ସିଏମ୍ କିଷାନ ଯୋଜନା ଆବେଦନ କରିଛନ୍, ସେମାନଙ୍କରଟା ଭେରିଫାଏ ହେଇଛେ, ଜାଣିଗଲେ। ହେଲେ ଦର୍ଶକ ବନ୍ଧୁ, ଯେନ୍ମାନଙ୍କରଟା ଭେରିଫାଏ ହେଇଛେ କିଛି ନା କିଛି, ଯେନ୍ମାନଙ୍କରଟା ରାସନ କାର୍ଡ଼ ଟୋଟାଲି କେୱାଇସି ସରିଯାଇଛେ, ସେମାନଙ୍କରଟା ବି ଫାଇନାଲି ଭେରିଫାଏଡ଼ ହେଇଯାଇଛେ। ହେଲେ ଦର୍ଶକ ବନ୍ଧୁ, ନିଜ ନିଜର ଷ୍ଟାଟସ୍ ଚେକ୍ କରୁନ୍ କେନ୍ମାନଙ୍କର ଭେରିଫାଏ ହେଇଛେ। ଯେନ୍ମାନଙ୍କର ଭେରିଫାଏ ହେଇଛେ, ଥାର୍ଡ଼ ଫେଜ୍ ନିଶ୍ଚୟ ଆପଣମାନଙ୍କର ଫାର୍ଷ୍ଟରେ ନାଁଟା ଆସିଯିବା ଆର୍ ଫାର୍ଷ୍ଟ ଆପଣମାନଙ୍କର ପେମେଣ୍ଟ ଆଇବା। ବାକି ଯେନ୍ମାନଙ୍କର ପେଣ୍ଡିଂ ଅଛେ, ସେ ସକ୍ସେସ୍ ହେଲା ପରେ ହିଁ ଆପଣମାନଙ୍କର ସେକେଣ୍ଡରେ ଆଇବା ବୋଲିକରି ଆଶା ଅଛେ, ଠିକ୍ ଅଛେ। ସୁଭଦ୍ରା ଯୋଜନା ବିଷୟରେ କିଛି ବି କହି ନୁହେଁ, କେତେବେଲେ ସକ୍ସେସ୍ ହେଉଛେ, କେତେବେଲେ ପେଣ୍ଡିଂ ହେଉଛେ। ଯାହା ବି ଅପଡ଼େଟ୍ ଆସୁଛେ, ସରକାର ଯାହା ବି ଅପଡ଼େଟ୍ ଆମକେ ଦେଉଛେ, ସେଇ ହିସାବେ ଆପଣମାନକେ ଆମେ ଅପଡ଼େଟ୍ଟା ପ୍ରୋଭାଇଡ଼ କରୁଛେଁ। ଦର୍ଶକ ବନ୍ଧୁ, ଆଶା କରୁଛେଁ ଦର୍ଶକ ବନ୍ଧୁ, ଆପଣମାନକେ ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇଥିବା ଲାଗିଥିବା ହେଲେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରବେ, ଷ୍ଟାଟସ୍ ଜରୁର ଗୋଟେ ଥର ଚେକ୍ କରବେ। ବହୁତ ବହୁତ ଧନ୍ୟବାଦ।